ମହାଶିବରାତ୍ରିରେ ଚଳଚଞ୍ଚଳ ସବୁ ଶୈବପୀଠ। ସବୁଠି ସ୍ୱତନ୍ତ୍ର ନୀତିକାନ୍ତି, ପୂଜାର୍ଚ୍ଚନା କରୁଛନ୍ତି ହଜାର ହଜାର ଭକ୍ତ। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ମନ୍ଦିର। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ସ୍ୱାଭାବିକ ହେଲା ଲିଙ୍ଗରାଜଙ୍କ ମହାଶିବରାତ୍ରି ନୀତିକାନ୍ତି। ସେବାୟତଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା ପରେ ଚାଲିଛି ପୂଜାର୍ଚ୍ଚନା। ନିର୍ଦ୍ଧାରିତ ସମୟରେ ଉଠିବ ମହାଦୀପ। ଦକ୍ଷିଣ ଦ୍ୱାରରେ ସେବାୟତଙ୍କ ପ୍ରବେଶକୁ ପୋଲିସ ସହ ହୋଇଥିଲେ ମୁହାଁମୁହିଁ। କପିଳାସରେ ହେବ ରୋପୱେ। ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ପାଇଁ ପ୍ରସ୍ତୁତ ହେଲାଣି ଡିପିଆର୍। ଜାଗରରେ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ ସାରି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାର୍ରେ ରେଡ୍ ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏତଲା। ବାର୍ ସିଲ୍ କରି ପୋଲିସର ଛାନଭିନ୍। ଶ୍ରୀୟା ଛକରେ ଥିବା ଏକ ବାର୍ରେ ଚଢ଼ାଉ ବେଳେ ମାଡ଼ ଅଭିଯୋଗ। ଉମରକୋଟରେ ଶବକୁ ଶ୍ମଶାନ ନ ମିଳିବା ଘଟଣା। ପ୍ରଶାସନର ହସ୍ତକ୍ଷେପ ଏବଂ ଉଭୟ ପକ୍ଷ ଆଲୋଚନା ପରେ ବିଳମ୍ବିତ ରାତିରେ ପୋତାଗଲା ଶବ। ଶ୍ମଶାନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଥିଲା ଉତ୍ତେଜନା। ଟି20 ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। କଲମ୍ବୋରେ ସାମ୍ନାସାମ୍ନି ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବିଜୟ ପାଇଁ ଟିମ୍ ଇଣ୍ଡିଆର ସ୍ୱତନ୍ତ୍ର ରଣନୀତି। ମ୍ୟାଚ୍କୁ ଫିକା କରିପାରେ ବର୍ଷା।